ବେଶ ଧୁମଧାମରେ କାମାକ୍ଷାନଗରରେ ପ୍ରଥମ ଥର ରାହାଗିରି ପଥୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାହାଗିରି ବା ପଥୋତ୍ସବ ବେଶ ଧୁମଧାମରେ ପାଳନ ହୋଇଯାଇଛି। ଏହି ଉତ୍ସବ କାମାକ୍ଷାନଗର ଉପଖଣ୍ଡ ପ୍ରଶାସନ ଓ ଏନ୍ଏସି ମିଳିତ ସହଯୋଗ ହୋଇଥିବା ବେଳେ କାମାକ୍ଷାନଗରର ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀ ସମେତ ବିଭିନ୍ନ ବର୍ଗର ଲୋକମାନେ ଏହି ପଥ ଉତ୍ସବରେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ତେବେ ସକାଳ 7ରୁ ଏହି ଉତ୍ସବ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ଗୀତ, ନାଚ, କ୍ରୀଡ଼ା ସହ ବିଭିନ୍ନ କଳା ସଂସ୍କୃତି ପ୍ରଦର୍ଶନ ଦେଖିବା ପାଇଁ ହନୁମାନ ବଜାରଠାରୁ ଜଗନ୍ନାଥ ବଜାର ପର୍ଯ୍ୟନ୍ତ ସହରବାସୀଙ୍କ ବେଶ ଭିଡ଼ ଦେଖାଯିବାକୁ ମିଳିଥିଲା। ସେପଟେ ଉତ୍ସବର ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅନୁଷ୍ଠାନ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଷ୍କର ସାହୁଙ୍କ ସମେତ ସ୍ଥାନୀୟ ବିଡିଓ, ତହସିଲଦାର, ଏନ୍ଏସି ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷଙ୍କ ସହ ଅଭିନେତା ଅଭିନେତ୍ରୀ ଉପସ୍ଥିତ ରହି ଦର୍ଶକଙ୍କୁ ଉତ୍ସାହିତ କରିଥିବା ବେଳେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ଏହି ପଥୋତ୍ସବ ନୂଆ ନୂଆ ପ୍ରତିଭାକୁ ସାମ୍ନାକୁ ଆଣିବେ ବୋଲି ବୁଦ୍ଧିଜୀବୀମାନେ ଆଶା ରଖିଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ବିରଞ୍ଚି ନାରାୟଣ ମହାପାତ୍ର, ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନର ଚିଫ୍ ଆଡ଼ଭାଇଜର। ରାହାଗିରି ପ୍ରୋଗ୍ରାମ ବହୁତ ଭଲ ହେଲା, ବହୁତ ବଢ଼ିଆ ପ୍ରୋଗ୍ରାମ ଆରମ୍ଭ ହେଇଛି କାମାକ୍ଷାନଗରରେ। କାମାକ୍ଷାନଗର ପାଇଁ ଏଇଟା ଗୋଟେ ଶୁଭ ଜିନିଷ, ଶୁଭ ସଂକେତ। ଏତେ ସୁନ୍ଦର ପ୍ରୋଗ୍ରାମ, ଏତେ ସୁନ୍ଦର କାର୍ଯ୍ୟକ୍ରମ କେବେ ହେଇନଥିଲା ଏବଂ ଏମିତିଆ ପ୍ରତ୍ୟେକ ବର୍ଷ ଯଦି ହୁଏ ତାହେଲେ ବହୁତ ସୁନ୍ଦର ହେବ। ଲୋକମାନେ ବହୁତ ଉତ୍ସାହିତ, ପିଲାମାନେ ବି ବହୁତ ଉତ୍ସାହିତ। ଏଇ ଯେଉଁ ସ୍ପେଶାଲି ସ୍କୁଲ ପିଲାମାନେ ପ୍ଲସ୍ ବିଭିନ୍ନ ଅନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ, ସେମାନେ ସେମାନଙ୍କ କାର୍ଯ୍ୟକ୍ରମ ଦେଖେଇଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ। ମୁଁ ଏଇ ପ୍ରୋଗ୍ରାମ ପ୍ରତି ମୋର ଆଶୀର୍ବାଦ ଜଣାଉଛି। ପ୍ରତିବର୍ଷ ଶୁଭ ଭାବରେ ବହୁତ ସୁନ୍ଦର ଭାବରେ ହଉ, ଏତିକି ମୋର କହିବାର କଥା।
Sahu. My school name is JP Mishra Padmavati Model School.
ଏ ପ୍ରୋଗ୍ରାମ କେମିତି ଲାଗୁଛି?
ପ୍ରୋଗ୍ରାମ ଭଲ ଲାଗୁଛି।
ଆଉ ଥରେ ପ୍ରୋଗ୍ରାମ ହେଲେ ଆସିବ?
ହଁ, ମୁଁ ଆଉଥରେ ପ୍ରୋଗ୍ରାମରେ ଆସିବାକୁ ଚାହୁଁଛି।
କାମାକ୍ଷାନଗର।
ଆଜି ଯେଉଁ କାମାକ୍ଷାନଗର ପ୍ରଥମ ଥର ପାଇଁ ରାହାଗିରି ପାଳନ କରାଗଲା, ସେଥିରେ ଆମେ କେମିତି ଅନୁଭବ କରୁଛନ୍ତି ଆଉ ପିଲାମାନେ କେମିତି ପାର୍ଟିସିପେଟ୍ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ତାକୁ ତ ବର୍ଣ୍ଣନା କରିବା ଭାଷା ନାହିଁ। ଆମେ ପ୍ରଥମ ଥର ପାଇଁ ରାହାଗିରି ଉତ୍ସବ କ'ଣ ପାଳନ କଲୁ। ଆଗରୁ ଶୁଣୁଥିଲୁ ବଡ଼ ବଡ଼ ସିଟିରେ ହୁଏ ବୋଲି, କିନ୍ତୁ ତାଠୁ ବହୁତ ଗୁଣରୁ ଅଧିକ ଆମର ଜନସାଧାରଣ, ପ୍ରଶାସନ, ଆମର ସାମ୍ବାଦିକ ଭାଇ ଭଉଣୀମାନେ, ଆମର ସମସ୍ତଙ୍କର ସହଯୋଗ ଥିଲା। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏତେ ମାତ୍ରାରେ ଖୁସି ଆଉ ଆନନ୍ଦିତ। ଏବେ ସହଯୋଗ କରି ଆମେ କଳ୍ପନା ବାହାରେ ଥିଲା।
ଆପଣଙ୍କର କେତେ ପିଲା ଆଜି ପାର୍ଟିସିପେଟ୍ କରିଥିଲେ କାର୍ଯ୍ୟକ୍ରମରେ?
ଆମର ପାଖାପାଖି 300 ପିଲା ଆଜି ଭାଗ ନେଇଥିଲେ।
କ'ଣ କ'ଣ ପ୍ରୋଗ୍ରାମ କରିଥିଲେ?
ଆମେ ଗୋଟେ ରାହାଗିରି, ଗୋଟେ ଆନ୍ଧ୍ରର ଗୋଟେ ଗୀତ ଥିଲା, ଦେଶାତ୍ମବୋଧ ଥିଲା, ତାପରେ ଆମ ସମ୍ବଲପୁରୀ ଥିଲା, ଓଡ଼ିଶୀ ଥିଲା, ଛୋଟ ପିଲାମାନଙ୍କର, ନର୍ସରୀ ପିଲାମାନଙ୍କର ଫେନ୍ସି ଡ୍ରେସ୍ ଥିଲା, ସାଇକେଲ ରେସ୍ ଥିଲା, ଯୋଗର ଗୋଟେ କାର୍ଯ୍ୟକ୍ରମ ରଖାଯାଇଥିଲା, ଚକୁଳିଆ ପଣ୍ଡା କାର୍ଯ୍ୟକ୍ରମ ରଖାଯାଇଥିଲା।
କାମାକ୍ଷାନଗର ଜଣେ ସଭ୍ୟ। ମୁଁ ଏତିକି କହୁଛି, ଏଇ ଯେଉଁ ରାହାଗିରି ଆଜି ପଥୋତ୍ସବ ହେଉଛି, ଏତେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାମାକ୍ଷାନଗର ଜନସାଧାରଣଠୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭିତରେ ଏମିତି ଗୋଟେ ଉତ୍ସାହ ଆଜି ଯେଉଁ ଭଳିଆ ଆମମାନଙ୍କ ପାଖରେ ପହଞ୍ଚିଛି, ଆମେ ଆଜି ଦେଖିକିରି ବହୁତ ପ୍ରକାର ଉଦ୍ବେଗ, ଉତ୍ସାହ ଭରପୁର ରହିଯାଇଛି। ତେଣୁ ଆମକୁ ଏଇଭଳିଆ ପ୍ରତିବର୍ଷ ଯଦି ହୁଏ, ଆମକୁ ବହୁତ ଆନନ୍ଦଦାୟକ ଉପଲବ୍ଧି କରିବ। ଏତିକି ମୋର କହିକି ବକ୍ତବ୍ୟ।
ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ସର୍ବପ୍ରଥମେ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଆକୁ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବି। ଏଭଳି କାର୍ଯ୍ୟକ୍ରମ ଆଗକୁ ହେବା ଦରକାର। ବହୁତ ଲୋକ ଏଥିରେ ମାନେ ସୁଯୋଗ ପାଇଛନ୍ତି, ବହୁତ ପିଲାମାନେ ଏଥିରୁ ସୁଯୋଗ ପାଇଛନ୍ତି, କୌଣସି ପ୍ରକାର ଅସୁବିଧା ହେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି ଆମେ ଯେତିକି ମାର୍କ କରୁଛୁ, ସବୁ ଲୋକ ବହୁତ ଖୁସିର ସହ ଆକୁ ଉପଭୋଗ କରୁଛନ୍ତି। ଆଗାମୀ ଦିନରେ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ଉଚିତ।
ଆଦିତ୍ୟ ଆଚାର୍ଯ୍ୟ, ନଗର ବିଜେଡ଼ି ସଭାପତି, ପୂର୍ବତନ ଉପନଗରପାଳ ଏବଂ ଜଣେ ବରିଷ୍ଠ କ୍ରୀଡ଼ାବିତ୍। ଆଜି କାମାକ୍ଷାନଗରରେ ରାହାଗିରି ଉତ୍ସବ ଆମର ପ୍ରଥମ ଥର ପାଇଁ ହେଉଛି।
କାମାକ୍ଷାନଗର ପ୍ରଶାସନ ଆଉ କାମାକ୍ଷାନଗର ଏନ୍ଏସିର ମିଳିତ ଉଦ୍ୟମରେ ତ ମାନେ କହିବାକୁ ମଧ୍ୟ ଇଏ ଲାଗୁଛି ଯେ କାମାକ୍ଷାନଗରରେ ଗୋଟେ ଯେମିତି ଗଣପର୍ବ ଦଶହରା, ତାଠୁ ମଧ୍ୟ ବଢ଼ିଆ ଉତ୍ସବ ଗୋଟେ ପାଳନ କରାଗଲା ଆମ କାମାକ୍ଷାନଗରରେ। ଆଗରୁ ଭୁବନେଶ୍ୱରରେ ଆମେ ଦେଖିଛୁ, କିନ୍ତୁ ପ୍ରଥମ ଥର ପାଇଁ କାମାକ୍ଷାନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଅର୍ବାନ ଏରିଆରେ ଏଇ ଯେଉଁ ରାହାଗିରି ଉତ୍ସବ ପାଳନ କରାହେଉଛି, ଆମର ଛୋଟ ଛୋଟ କୁନି କୁନି ପିଲାମାନଙ୍କ ପାଇଁ, କଳାକାରମାନଙ୍କ ପାଇଁ, କ୍ରୀଡ଼ାବିତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ବହୁତ ଉପାଦେୟ। ଏବଂ ଏହି ପ୍ରୋଗ୍ରାମକୁ ଆଜି ଆମେ ମାନ୍ୟବର ମନ୍ତ୍ରୀ ମଧ୍ୟ ଆମେ କଥା ହେଉଥିଲୁ ଯେ ଆଗାମୀ ଦିନରେ ପୁଣି କାମାକ୍ଷାନଗରରେ ଏହାଠୁ ଆହୁରି ବିସ୍ତୃତ ଭାବରେ ପୁରା ରାଜପଥ ଭଳିଆ ଆପଣଙ୍କର ମୁଣ୍ଡିଦେଉଳି ଛକ ପର୍ଯ୍ୟନ୍ତ ଏହା ତିଆରି ହେବ ଏବଂ ସମସ୍ତେ ଭାଗ ନେବେ। ବହୁତ କଳାକାର ବଞ୍ଚିତ ଅଛନ୍ତି ଏଥିରେ ଭାଗ ନେବା ପାଇଁ। ଆଗାମୀ ଦିନରେ ଏହା କେମିତି ପୁଣି କାମାକ୍ଷାନଗରରେ ଆୟୋଜିତ ହେବ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ସ୍କୁଲରେ ପଢ଼େ। ଆଜି ରାହାଗିରି ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିଥିଲି। ମୁଁ ଡ୍ୟାନ୍ସ କରିଥିଲି ଓଡ଼ିଶୀର। ମୁଁ ଓଡ଼ିଶୀର ଡ୍ୟାନ୍ସ କଲି ଆଉ ମୁଁ ବହୁତ ଖୁସି ଏଇ ଯେଉଁ ରାହାଗିରି ଯେଉଁ ପ୍ରୋଗ୍ରାମ ପାଇଁ। ଏଇ ପ୍ରୋଗ୍ରାମ ସବୁ ପାଳି ହଉ, ଏଇ ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗେ।
ଏବେ ମୁଁ ଅନୁରୋଧ କରିବା ଢେଙ୍କାନାଳରୁ ଆସିଥିବା ଆମ ଡ୍ୟାନ୍ସ ଗ୍ରୁପକୁ ମଞ୍ଚ କଳାକାରମାନେ, ଏଠାକାର ଲୋକ କଳାକାରମାନେ, ମୁଁ ଅନୁରୋଧ କରିବି ଢେଙ୍କାନାଳର କଳାକାରମାନଙ୍କୁ ଟିକେ ସାଇଡ୍ ଦେଇ ଦିଅନ୍ତୁ, ସେ ମଞ୍ଚକୁ ପଳେଇ ଆସିବେ।
କାମାକ୍ଷାନଗରରେ ପ୍ରଥମ ଥର ଭାବେ ଏ ରାହାଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
କୁନି କୁନି ଝିଅମାନେ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି ସେମାନେ।
ଇଏ ରଥପାନ୍ତର କାର୍ଯ୍ୟକ୍ରମ।
ପ୍ଲିଜ ସେମାନଙ୍କ ଟ୍ରାକ୍କୁ ରେଡି ରଖନ୍ତୁ, କାହିଁକିନା ସେମାନେ ଆସି ପହଞ୍ଚିଲେଣି।
ପ୍ରଥମେ କାମାକ୍ଷାନଗରବାସୀଙ୍କୁ ଧନ୍ୟବାଦ ଦେବି, ସମସ୍ତ ସ୍କୁଲ, କଲେଜ ଏବଂ ଜନସାଧାରଣଙ୍କୁ।
ଏବେ ମଞ୍ଚ ଟିକେ ଫାଙ୍କା କରିଦେବା।
ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ବହୁତ ଅତି ସରସୁନ୍ଦର କରିଛନ୍ତି। ଏ କାମାକ୍ଷାନଗରର ଗର୍ବ ଗୌରବ। ଆଜି ଭୁବନେଶ୍ୱର ସହିତ କାମାକ୍ଷାନଗର ତୁଳନା ହୋଇଛି ଏହି ରାହାଗିରି କାର୍ଯ୍ୟକ୍ରମ, ଯେଉଁଟା କାମାକ୍ଷାନଗରରେ ଗଣପର୍ବ ଦଶହରା ପର୍ବ ଭଳି ଆଜି ଏ ରାହାଗିରି ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି କାମାକ୍ଷାନଗରଠାରେ। ତେଣୁ ଏଥିରେ ସମସ୍ତେ ସହଯୋଗ କରିଛନ୍ତି। କେବେ ହେଲେ ଏଇଭଳି ଭାବନା ଲୋକମାନଙ୍କ ମନରେ ନଥିଲା ଯେ କାମାକ୍ଷାନଗର ଗୋଟେ ରାହାଗିରି ଉତ୍ସବ ପାଳନ ହେବ, ତାହା ଆଜି ଅତି ଧୁମଧାମରେ ପାଳନ କରୁଛନ୍ତି। ତେଣୁ କାମାକ୍ଷାବାସୀ ଏବଂ ଏ ସହରବାସୀଙ୍କୁ ବିଶେଷ କରି ଧନ୍ୟବାଦ ଦେବି ଏବଂ ଜିଲ୍ଲା ପ୍ରଶାସନ ଏବଂ କାମାକ୍ଷାନଗର ଏନ୍ଏସି ସମସ୍ତ କର୍ମଚାରୀ ଯିଏ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେବି। କୃତଜ୍ଞତା ଜଣାଇବା ସହ ସବୁ ସାମ୍ବାଦିକ ଭାଇମାନେ ଆଜି ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ତେଣୁ ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
ମ୍ୟାଡ଼ାମଙ୍କ ଅନୁରୋଧ ଅଛି ଯେ ନିଶା ନିଶା ରାତି